ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ବଛା ବଛା ପ୍ରଶ୍ନମାନଙ୍କୁ ନେଇ ପ୍ରାକ୍ଟିସ୍ ସେଟ୍ ନେଇକି ଆସିଛୁ ପିଲାମାନେ, ଯେଉଁଟାକି ଦେଖ ସମ୍ପୂର୍ଣ୍ଣ 15ରୁ 20ଟି ପ୍ରଶ୍ନ ଗଣିତରୁ ଆସିଛି। ଆଉ ଏଇ ପ୍ରଶ୍ନ ଗୁଡ଼ିକ ଗତ 2-3 ବର୍ଷ ମଧ୍ୟରେ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ଆସିଛି। ତ ପିଲାମାନେ, ଯେଉଁମାନେ ବି ଏ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 8ଟା ମଧ୍ୟରେ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ତଥା ରେକର୍ଡ଼ କ୍ଲାସ୍ ଯୋଗାଇ ଦେଉଛୁ। ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପିଲାମାନେ, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ଯୋଗାଇ ଦେଉଛୁ। ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ନିଜ ନିଜ ଷ୍ଟଡି ଗ୍ରୁପ୍ମାନଙ୍କରେ ମଧ୍ୟ ସେସନ୍ଟିକୁ ସେୟାର କରିଦିଅ। ଠିକ୍ ଅଛି, ବଛା ବଛା ପ୍ରଶ୍ନ ଅଛି। ଆଉ ହଁ, ଆଉ ଥରେ କହି ରଖୁଛି, ଏହି ପ୍ରଶ୍ନ ଗୁଡ଼ିକ ଗତ 2-3 ବର୍ଷରେ ଏକଲବ୍ୟ ଏଣ୍ଟ୍ରାନ୍ସରେ ବହୁତ ଥର ଦେଖିବାକୁ ମିଳିଛି। ଠିକ୍ ଅଛି, ତ ଆରମ୍ଭ କରିବା। ଚାଲ ପିଲାମାନେ, ଡେରି ନକରି ସେସନ୍କୁ ଆରମ୍ଭ କରିବା। ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ରହିଛି, ପରୀକ୍ଷାରେ 100% ଆସିବ ପ୍ରଶ୍ନ ଗୁଡ଼ିକ, ଲେଖି ରଖ ପିଲାମାନେ। ତ ପ୍ରଥମ ପ୍ରଶ୍ନ କ'ଣ ଆସୁଛି ଦେଖ, 325 ବିଭକ୍ତକ 1000। ୟାକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଶତକଡ଼ା ବାହାର କରିବା ନା ଦଶମିକ ବାହାର କରିବା? ପିଲାମାନେ ଦେଖ, ଯେଉଁ ଚାରୋଟି ଅପସନ୍ ଦେଇଛି ସବୁ ଦଶମିକରେ ଦେଇଛି। ତ ଜାଣି ରଖ, ଏହି ପ୍ରଶ୍ନକୁ ଆମେ ଦଶମିକରେ ବାହାର କରିବା, ନା କି ଶତକଡ଼ା। ଠିକ୍ ଅଛି, ତ ସୁନ୍ଦର ପ୍ରଶ୍ନ ଅଛି, କିଛି କରିବାକୁ ପଡ଼ିବନି। 325 ଲେଖିଦିଅ। ତଲେ କ'ଣ ଅଛି ପିଲାମାନେ? 1000 ଅଛି। 1000 କେତୋଟି ଶୂନ? ତିନୋଟି ଶୂନ। ତ 325ର ଡାହାଣ ପଟୁ ତିନିଟି ଘର ଡେଗେଇ ଦିଅ, 1 2 3। ଏଠି ଦଶମିକ ଦେଇଦିଅ ପିଲାମାନେ, ଏଠି ଶୂନଟେ ବସେଇ ଦିଅ। ଉତ୍ତର ହେଇଗଲା ପିଲାମାନେ କ'ଣ? 0.325। କେଉଁଠି ଅଛି? ଅପସନ୍ ଏରେ ଅଛି। ଦେଖ ପିଲାମାନେ, ଏଇଟା ହେଉଛି ସଠିକ୍ ଉତ୍ତର, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଗୋଟେ ପ୍ରଶ୍ନ ଦେବି ପିଲେ, ପ୍ରଶ୍ନ ରହିଛି 1 ବିଭକ୍ତକ 1 ଲକ୍ଷ, ଉତ୍ତର ବାହାର କରିବ, କମେଣ୍ଟ ମାଧ୍ୟମରେ ଜଣାଇବ। ଯିବାକୁ ଦେଖ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ, 6 ଦେଇଛି, 9 ଦେଉଛି, 0, 2 ଆଉ 1। ଏଇ ପାଞ୍ଚଟି ଅଙ୍କକୁ ନେଇ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ବୃହତ୍ତମ ମାନେ ବଡ଼ ସଂଖ୍ୟା କେତେ ହେବ ବାହାର କରି ହେବ? ଚେଷ୍ଟା କରିବା। କେମିତି କରିବା ଦେଖ, ସବୁଠାରୁ ବଡ଼ ଅଙ୍କ କିଏ ପିଲାମାନେ? 9। 9କୁ ପ୍ରଥମେ ଲେଖିଦିଅ। ତାପରେ ବଡ଼ କିଏ ଅଛି ପିଲାମାନେ? 6 ଅଛି। ତାପରେ କିଏ ଅଛି? 2। ତାପରେ ବଡ଼ କିଏ? 1। ତାପରେ ବଡ଼ କିଏ ପିଲାମାନେ? 0। ଏଇଟା ହେଲା ମାନେ 96,210। କେଉଁଠି ଅଛି ପିଲାମାନେ? ଅପସନ୍ ସିରେ ଅଛି। ଏମିତି ପ୍ରଶ୍ନ ଆସୁଛି, ବହୁତ ସହଜ ପ୍ରଶ୍ନ ପିଲାମାନେ। ମୁଁ ଆଉ ଥରେ କହୁଛି, ଯେଉଁମାନେ ବି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରୁଛ, ଉଭୟ ରେକର୍ଡ଼ କ୍ଲାସ୍ ଏବଂ ଆମର ଲାଇଭ୍ କ୍ଲାସ୍, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହିବି ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବ, କେହି ତୁମକୁ ଅଟକେଇ ପାରିବେନି। କିନ୍ତୁ ପ୍ରତ୍ୟେକ ଦିନ କ୍ଲାସ୍ କରିବାକୁ ପଡ଼ିବ।
ଯେଉଁ ପ୍ରାକ୍ଟିସ୍ ସେଟ୍ ଆମ ଏକାଡେମୀ ତରଫରୁ ଦିଆଯାଉଛି, ତାକୁ ସମ୍ପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବାକୁ ପଡ଼ିବ, ତାହେଲେ ଯାଇ ହେବ ପିଲାମାନେ। ହାତ ଗଣା ପିଲାମାନେ, ତୁମ ପାଖରେ ମାତ୍ର 30ଟା ଦିନ ରହିଲା। ଆମେ ଜାଣିଛେ ଯେ ଫେବୃଆରୀ 15 ତାରିଖ ଦିନ ପରୀକ୍ଷା ହେବାକୁ ଯାଉଛି। ଠିକ୍ ଅଛି, 2-4 ଦିନ ଏମିତି ମାନେ କ'ଣ କି ହଁ ଏପଟ ସେପଟ ହେଇଯିବ। ତ ମୋଟାମୋଟି କହିବାକୁ ଗଲେ ତୁମ ପାଖରେ ମାତ୍ର 30ଟା ଦିନ ରହିଲା। ଠିକ୍ ଅଛି। ଆଉ ହଁ, ବର୍ତ୍ତମାନ ଦେଖ ପିଲାମାନେ, ଆମର ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରାଯାଉଛି। ଠିକ୍ ଅଛି। ତ ଯେଉଁମାନେ ବି କରିନାହ ଏବଂ ଯେଉଁମାନେ କରିବାକୁ ଇଚ୍ଛୁକ, ତ ନିକଟସ୍ଥ ସ୍କୁଲ ଯେଉଁ ଏକଲବ୍ୟ ସ୍କୁଲ ଅଛି, ସେଠି ଯାଇକି ସବୁ ଇନଫର୍ମେସନ୍ ଜାଣିବାକୁ ଚେଷ୍ଟା କର ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ପିଲାମାନେ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ବିୟୋଗ ଫଳ କେତେ? ପିଲାମାନେ, ଏଠି ତ ବିୟୋଗ ଫଳ ଦେଇଛି, ବୁଝିଗଲ ଯେ କଟାଣ କରିବାକୁ ପଡ଼ିବ। ପ୍ରଶ୍ନରେ ଆସିବ ଗୋଟେ ଅନ୍ତରଫଳ, ପାର୍ଥକ୍ୟ ଆସିବ, ବ୍ୟବଧାନ ଆସିବ ପିଲାମାନେ, ପ୍ରଭେଦ ଆସିବ। ଏଇ ଚାରୋଟି ଶବ୍ଦର ଅର୍ଥ ଗୋଟିଏ। କ'ଣ ସେଟା ନା ସବୁ କଟାଣ କରିବାକୁ ପଡ଼ିବ, ବିୟୋଗ କରିବାକୁ ପଡ଼ିବ, ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବାକୁ ପଡ଼ିବ। ଅନ୍ତରଫଳ କହିଲେ ଯେଉଁଟା, ପାର୍ଥକ୍ୟ କହିଲେ ବି ସେଇଟା ପିଲାମାନେ, ବ୍ୟବଧାନ ଆଉ ପ୍ରଭେଦ କହିଲେ ମଧ୍ୟ ସେଇ ଗୋଟିଏ ଅର୍ଥ, କଟାଣ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଜଣାଇ ଦେଉଛି ପିଲାମାନେ କ'ଣ ପାଇଁ ତୁମେ କନଫ୍ୟୁଜ୍ ହେବ ପରୀକ୍ଷାରେ। ହଉ, 5 ଅଙ୍କ ବିଶିଷ୍ଟ ବୃହତ୍ତମ କିଏ? ନାଇଁ 99,999। ଏବଂ 5 ଅଙ୍କ ସରି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କିଏ ପିଲାମାନେ? 1000। କ'ଣ କହିଛି? ବିୟୋଗଫଳ କରିଦିଅ। 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9 ପିଲାମାନେ, 9ରୁ 1 ଗଲେ କେତେ? 8, ଆଉ 9କୁ 9, 98,999। 98,999 କେଉଁଠି ଅଛି ପିଲାମାନେ? ଅପସନ୍ ସିରେ ଅଛି। ବୁଝିହେଲା? ଏଇଟା ତ କଥା ପିଲାମାନେ, ଏଇଟା କଥା। ଠିକ୍ ଅଛି, ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 21 ଓ 420। ସେ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଇଟା ପ୍ରଶ୍ନ ପଚାରିଛି ପିଲାମାନେ। ମୁଁ ତୁମକୁ ଜଣାଇ ଦେବାକୁ ଚାହେଁ ଯେ ଆସନ୍ତାକାଲି ବହୁତ ପିଲା କନଫ୍ୟୁଜ୍ ଅଛନ୍ତି କି ନାହିଁ ସାର୍, ଆମେ ମାନସିକ ପ୍ରଶ୍ନ କେମିତି କରିବୁ? ମେଣ୍ଟାଲ ଏବିଲିଟି ପ୍ରଶ୍ନ ଯେଉଁ 25 ଗୋଟି ପ୍ରଶ୍ନ ଆସିବ ନା, ସରି 50ଟି ପ୍ରଶ୍ନ ଆସିବ ତାର, ତ ସେ 50 ଗୋଟି ପ୍ରଶ୍ନ ଆମେ କେମିତି ସମାଧାନ କରିବୁ? ତ ତାର ମଧ୍ୟ ସମାଧାନ ଆସିଛି ପିଲାମାନେ ଆମ ପାଖକୁ, ଯେ ଆମେ ଆସନ୍ତାକାଲି ମେଣ୍ଟାଲ ଏବିଲିଟି ବା ମାନସିକ ଦକ୍ଷତାରୁ ସମ୍ପୂର୍ଣ୍ଣ 50 ଗୋଟି ପ୍ରଶ୍ନ ଆମେ ତୁମକୁ କ୍ଲାସ୍ ମାଧ୍ୟମରେ ଜଣାଇବୁ। ଠିକ୍ ଅଛି, ବୁଝି ହେଲା? ଚାଲ, ତ ୟାର ଗୋଟେ ସୂତ୍ର ଅଛି ପିଲାମାନେ। କ'ଣ ଅଛି ସୂତ୍ର? ଯେ ନାଇଁ ଲସାଗୁ ଗୁଣନ ଗସାଗୁ ବିଭକ୍ତକ ପ୍ରଥମ ସଂଖ୍ୟା। ଲସାଗୁ କେତେ? 420 ଗୁଣନ ଗସାଗୁ କେତେ? 21 ବିଭକ୍ତକ ପ୍ରଥମ ସଂଖ୍ୟା କେତେ? 84। ହେବ ସମାଧାନ? ନିଶ୍ଚିତ ଭାବରେ ହେବ। 21 ଚଉ କେତେରେ ପିଲାମାନେ? 84 ଅଟେ। 420କୁ ତୁମେ 4 ଦ୍ୱାରା ହରଣ କରିଦିଅ। 4 1 4, 4 0 0, 4 5 20, 105 ହେବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ବୁଝି ହେଲା? କ୍ଲିଅର? ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି ଅପସନ୍ ଏ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସିଛି ପ୍ରଶ୍ନ। ହଁ, ଚିନ୍ତା କରନି ପିଲାମାନେ, ସମ୍ପୂର୍ଣ୍ଣ ତୁମଙ୍କ ପାଇଁ କେବଳ 25 ଗୋଟି ପ୍ରଶ୍ନ ନେଇକି ଆସିଛୁ। 25 ଗୋଟି ପ୍ରଶ୍ନ ପିଲାମାନେ, 20ରୁ 25 ଗୋଟି ପ୍ରଶ୍ନ ଆମେ ସମାଧାନ କରିବୁ ଆଜି ସେସନ୍ରେ। ଦେଖ ଆଉ ଗୋଟିଏ ଜବରଦସ୍ତ ପ୍ରଶ୍ନ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ପିଲାମାନେ। ଆଉ ଏ ପ୍ରଶ୍ନ ଏଇଟା ତୁମକୁ ପ୍ରାକ୍ଟିସ୍ ପାଇଁ ଦେଉନି ପିଲାମାନେ, ହଁ, ପ୍ରାକ୍ଟିସ୍ ଅଟେ, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରହିଛି। ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ପୂର୍ବ ବର୍ଷର ପ୍ରଶ୍ନପତ୍ର କେମିତି ଆସୁଛି ଦେଖ, ସମାଧାନକୁ ଦେଖ ପିଲାମାନେ, କେମିତି କରାଯାଉଛି କମ୍ ସମୟରେ, ଆଉ ନିଜକୁ ସେମିତି ପ୍ରସ୍ତୁତ କର, ତିଆରି କର ପିଲାମାନେ ପରୀକ୍ଷା ପାଇଁ। ପ୍ରଶ୍ନ ଆସିଛି ଧନ ମାନେ, ଦେଖ କ'ଣ କହିଛି ଯେ ଗୋଟିଏ ଆୟତକ୍ଷେତ୍ର, ଜାଣିଛ ଆୟତକ୍ଷେତ୍ର, ଯାହାର ପରସ୍ପର ବା ବିପରୀତ ବାହୁ ସମାନ। ଯେମିତିକି ଦେଖ, ଏଇଟା ମାନେ ଏଇ ବାହୁ ସହିତ ଏଇ ବାହୁ ସମାନ ହେବ, ୟାକୁ ବିପରୀତ କୁହାଯାଏ। ଆଉ ଏଇ ବାହୁ ସହିତ ଏଇ ବାହୁ, ୟାକୁ ବିପରୀତ ବା ପରସ୍ପର କୁହାଯାଏ। ପରସ୍ପର ବାହୁ ସମାନ ହେବ ଆଉ ପ୍ରତ୍ୟେକ କୋଣର ପରିମାଣ, ଯେଉଁ ଚାରୋଟି କୋଣ ଅଛି, 90 ଡିଗ୍ରୀ ଲେଖା ହେବ। ତାକୁ ଆମେ ଆୟତକ୍ଷେତ୍ର କହିବା। ଗୋଟେ ଆୟତକ୍ଷେତ୍ର, ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ମାନେ ଚାରି ବାହୁ ସମାନ, ଚାରି କୋଣ ସମାନ, ତାକୁ ବର୍ଗକ୍ଷେତ୍ର କୁହାଯାଏ। ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଚାରି ବାହୁ ସମାନ, ଚାରି କୋଣ ମଧ୍ୟ ସମାନ, ୟାକୁ ବର୍ଗକ୍ଷେତ୍ର କୁହାଯାଏ। କ୍ଲିଅର ହେଇଗଲ ତ? ଗୋଟେ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର ପରିସୀମା ସମାନ ମାନେ, ପରିସୀମା ମାନେ କ'ଣ? ଚାରି ବାହୁର ଦୂରତାକୁ ପରିସୀମା କୁହାଯାଏ। ସେଟା ବର୍ଗକ୍ଷେତ୍ର ହେଉ, ଆୟତକ୍ଷେତ୍ର ହେଉ, ସାମୁଦ୍ରିକ କ୍ଷେତ୍ର ହେଉ, ଠିକ୍ ଅଛି। ପରିସୀମା, ୟାର ପରିସୀମା ଯେତେ, ବର୍ଗକ୍ଷେତ୍ର ପରିସୀମା ବି ସେତେ। ଆୟତକ୍ଷେତ୍ରର ଦୈର୍ଘ୍ୟ, ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ଦେଇଛି? 10 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ମାନେ ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି କେତେ ପିଲାମାନେ? 10 ସେଣ୍ଟିମିଟର, ସିଏମ୍ ଲେଖୁଛି। ଆଉ ପ୍ରସ୍ଥ କେତେ ପିଲାମାନେ? 8 ସେଣ୍ଟିମିଟର, 8 ସିଏମ୍ ଲେଖୁଛି। ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଠିକ୍ ଅଛି। ଆଚ୍ଛା, ୟାର ପରିସୀମା ବାହାର କରିଦିଅ ପିଲାମାନେ। କେମିତି ବାହାର କରିବ ପରିସୀମା? ସୂତ୍ର ଅଛି। କ'ଣ ସୂତ୍ର ଅଛି ପିଲାମାନେ? ତ ତାର ପରିସୀମା କେତେ ହେବ ପିଲାମାନେ? ତାର ସୂତ୍ର ଅଛି ନା? କ'ଣ ଅଛି? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ ପିଲାମାନେ? 10 ସେଣ୍ଟିମିଟର ଯୋଗ ପ୍ରସ୍ଥ କେତେ? 8 ସେଣ୍ଟିମିଟର। ଦୁଇଟାକୁ ପ୍ରଥମେ ଯୋଗ କରିବ, ଦୈର୍ଘ୍ୟ ପ୍ରସ୍ଥକୁ ଯୋଗ କରିବ, ତାପରେ ଗୁଣନ 2 କରିବ। ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର ଯୋଗ 8 ସେଣ୍ଟିମିଟର କଲେ କେତେ ହେବ? 1 10 8 18, ଗୁଣନ 2 କରିଦିଅ। 2 କେଉଁଠୁ ଆସିଲା? ଏଠି 2 ଅଛି ପିଲାମାନେ। ୟାକୁ ଯୋଗ କଲି 18 ହେଲା। 18 ଗୁଣନ 2, 2 ଦେଖ ଆଗରୁ ଅଛି, ପ୍ରଥମେ ଅଛି ପିଲାମାନେ, ଅପେକ୍ଷା କରିଛି। 18 ଦୁଗୁଣେ କେତେ ପିଲାମାନେ? 36 ସେଣ୍ଟିମିଟର ହେବ। ପରିସୀମା ବର୍ଗକ୍ଷେତ୍ରର ହେଉ କି ଆୟତକ୍ଷେତ୍ରର ହେଉ, ପରିସୀମା କେବଳ ସେଣ୍ଟିମିଟର ହେବ। ମିଟର ଥିଲେ କେବଳ ମିଟର ହେବ, କିଲୋମିଟର ଥିଲେ କେବଳ କିଲୋମିଟର ହେବ ପରିସୀମା। ହଁ, ଯଦି କ୍ଷେତ୍ରଫଳ ପଚାରୁଛି ତାହେଲେ ବର୍ଗ ଲାଗିବ, ସେଟା ସେଣ୍ଟିମିଟର ହେଉ କି ମିଟର ହେଉ କି କିଲୋମିଟର ହେଉ। ଠିକ୍ ଅଛି। 36 ସେଣ୍ଟିମିଟର ପରିସୀମା ଆସିଛି ଆୟତକ୍ଷେତ୍ରର। ଏଠି କ'ଣ କହିଛି? ଆୟତକ୍ଷେତ୍ରର ଓ ବର୍ଗକ୍ଷେତ୍ରର ପରିସୀମା ସମାନ। ଆୟତକ୍ଷେତ୍ରର ପରିସୀମା ଯଦି 36 ହେଲା, ବର୍ଗକ୍ଷେତ୍ରର ପରିସୀମା କେତେ ହେବ? ସେଇ 36 ହେବ ପିଲାମାନେ। ତ ଯଦି ବର୍ଗକ୍ଷେତ୍ରର ପରିସୀମା 36 ସେଣ୍ଟିମିଟର ହେଲା ପିଲାମାନେ, ବର୍ଗକ୍ଷେତ୍ରର ପରିସୀମା ଯଦି 36 ସେଣ୍ଟିମିଟର ହେଲା, ତାର ବାହୁ ବାହାର କରିବ ନା? କ୍ଷେତ୍ରଫଳ ପଚାରିଛି, ବାହୁ ବାହାର କରିବ। ତ 36 ହରଣ 4 କରିଦିଅ, ଯେହେତୁ ଚାରି ବାହୁ ସମାନ ଅଟେ, ନାଇଁ କି? ତ ଗୋଟେ ବାହୁର ମୂଲ୍ୟ କେମିତି ବାହାର କରିବ? ହରଣ 4 କରିଦିଅ। 4 9 36। ବାହୁ ପାଇଗଲ କେତେ ପିଲାମାନେ? 9 ସେଣ୍ଟିମିଟର। ବର୍ଗକ୍ଷେତ୍ରର ବାହୁ ଯଦି 9 ସେଣ୍ଟିମିଟର ହେଲା, କ୍ଷେତ୍ରଫଳ କେମିତି ବାହାର କରିବ? 9 ସେଣ୍ଟିମିଟର ଗୁଣନ 9 କରିଦିଅ, ଯେହେତୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁ ଗୁଣନ ବାହୁ। ବାହୁ ହେଲା 9 ସେଣ୍ଟିମିଟର, 9 ସେଣ୍ଟିମିଟର ଗୁଣନ 9 ସେଣ୍ଟିମିଟର, 9 9 81। କ'ଣ ଲେଖିବ? ମିଟର ଲେଖିବ ନା, ସରି, ବର୍ଗ ଲେଖିବ ନା କେବଳ ସେଣ୍ଟିମିଟର ଲେଖିବ? କ୍ଷେତ୍ରଫଳ କହିଛି ମାନେ ବର୍ଗ ସେଣ୍ଟିମିଟର ହେବ। ବର୍ଗ ସିଏମ୍ ଲେଖୁଛି ପିଲାମାନେ। ଠିକ୍ ଅଛି। 81 ବର୍ଗ ସେଣ୍ଟିମିଟର କେଉଁଠି ଅଛି? ଅପସନ୍ ଏରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଧନ ମାନେ ପ୍ରଶ୍ନ ଆସିଛି ଦେଖ, କ'ଣ ଆସିଛି ପିଲେ ଦେଖ ଯେ ନାଇଁ 1 ପୂରଣ 5 ବିଭକ୍ତକ 8ର ଦଶମିକ ରୂପ କେତେ ପିଲାମାନେ? 1 ପୂରଣ 5 ବିଭକ୍ତକ 8 କେମିତି ଲେଖିବ? ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିଦିଅ। 8 1 8, 5କୁ ଯୋଗ କରିଦିଅ ପିଲାମାନେ, 8 1 8 ଯୋଗ 5 ସମାନ 13। 13 ବିଭକ୍ତକ 8 ପିଲାମାନେ, 13କୁ 8 ଦ୍ୱାରା 10 ମାନେ ବାହାର କର ହରଣ କରିକି। 13କୁ 8 ଦ୍ୱାରା ହରଣ କର ପିଲାମାନେ, କେତେ ଯିବ? 8 1 8 ଯିବ। 13ରୁ 8 ଗଲେ କେତେ ପିଲାମାନେ? 5। 8 ହରଣ କରିପାରିବନି, ଦଶମିକ ଦେଲେ 5ରେ ଗୋଟେ ଶୂନ ବସିବ, 5 10 ସହିତ ଗୁଣନ ହେଇଯିବ। ଏଠି ଦଶମିକ ଦେଉଛି ଭାଗଫଳରେ, ଭାଗଶେଷରେ ଶୂନଟେ ବସିଯିବ। 50 ହେଇଗଲା। ଏବେ କେତେ ଯିବ? ନାଇଁ 8 100 କେତେ ଯିବ? 48 ଯିବ। 50ରୁ 48 ଗଲେ କେତେ ପିଲାମାନେ? 2। ଥରେ ଦଶମିକ ଦେଇଛ, ଆଉ ଦଶମିକ ଦେବାକୁ ପଡ଼ିବନି। କେବଳ ଯେଉଁ ଭାଗଶେଷ ବୋଲୁଛି ତାର ଶୂନ ଗୁଣନ କର, ଶୂନଟେ ବସ ପିଲାମାନେ, ବା 10 ଦ୍ୱାରା ଗୁଣନ କରିଦିଅ, 20 ହେଲା। ଏବେ 8 2 ଗୁଣେ 16, କେତେ ବୋଲିବ? 20ରୁ 16 ଗଲେ 4। ଥରେ ଦଶମିକ ଦେଇଛ, ଭାଗଶେଷରେ କେବଳ ଶୂନ ବସ ପିଲାମାନେ। 4 ଶୂନ ବସେଇଲା, 40 ହେଲା।
8 ପଞ୍ଚା 1.625। କେଉଁଠି ଅଛି? ଅପସନ୍ ଡିରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ୟାକୁ ଭଗ୍ନାଂଶରେ ଲେଖିବାକୁ ପଡ଼ିବ। କେମିତି କରିବ ଭଗ୍ନାଂଶରେ? 1.25 ଅଛି, ମାନେ ୟାକୁ 1 2 5 ଲେଖିଦିଅ। ମୁଁ ଯେଉଁଟା କହୁଛି ସେମିତି କର ପିଲାମାନେ, ସବୁ ସର୍ଟକଟ୍ ଟ୍ରିକ୍ ଅଟେ, ସର୍ଟ ପୁରା ସବୁ ସର୍ଟ ଟ୍ରିକ୍ ଅଟେ ପିଲାମାନେ, ଆମେ ସବୁ ସର୍ଟକଟ୍ରେ ଯିବା। ତ 1.25 ଅଛି, 1 2 5 ବା 125 ଲେଖିଦିଅ। ତାହେଲେ କ'ଣ ଲେଖିବ? ଦଶମିକ ପରେ ଡାହାଣ ପଟେ ଦେଖ ଦୁଇଟି ସଂଖ୍ୟା ଅଛି, 2 ଅଛି, ତାପରେ 5 ଅଛି, ଦୁଇଟି ସଂଖ୍ୟା, ତ 1ରେ ଦୁଇଟି ଶୂନ ନେଇଯାଅ। 125 ବିଭକ୍ତକ 100 ପିଲାମାନେ। ଏବେ କ'ଣ କରିବ? ଲଘିଷ୍ଠ କରିଦିଅ, 25 ଦ୍ୱାରା କଟିଯିବ, 25 ପଞ୍ଚେ 125, 25 ଚଉ 100, 5 ବିଭକ୍ତକ 4 ହେବ। କିନ୍ତୁ 5 ବିଭକ୍ତକ 4 ଦେଇନି ପିଲାମାନେ। ତୁମେ କ'ଣ କରିବ ପିଲାମାନେ? 5 ବିଭକ୍ତକ 4କୁ ତୁମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦିଅ। କେତେ ହେବ? 5କୁ 4 ଦ୍ୱାରା ହରଣ କଲେ କେତେ ହେବ? 5 1 5 ହେବ, 5ରୁ 4 ଗଲେ 1 ବଲି ପଡ଼ିବ। ତ ଯେତେ ବଲିଛି ପିଲାମାନେ, କେତେ ବଲୁଛି? 1 ବଲୁଛି, 1 ଲେଖିଦିଅ। ବିଭକ୍ତକ କେଉଁ ସଂଖ୍ୟା ଦ୍ୱାରା ହରଣ କଲ? 4 ଦ୍ୱାରା ଲେଖିଦିଅ। 1 ପୂର୍ଣ୍ଣ 1 ବିଭକ୍ତକ 4 ହେବ। କେଉଁଠି ଅଛି? ଅପସନ୍ ଏରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ତିନୋଟି କଲମର ଦାମ ହେଲା 9 ଟଙ୍କା 30 ପଇସା ଓ ଦୁଇଟି ପେନସିଲ୍ର ଦାମ ହେଲା କେତେ ପିଲାମାନେ? 4 ଟଙ୍କା 88 ପଇସା ହେଲେ ପାଞ୍ଚଟି କଲମ ଓ ପାଞ୍ଚଟି ପେନସିଲ୍ର ଦାମ କେତେ? ଗୋଟିଏ କଲମର ଦାମ କେତେ ହେବ ପିଲାମାନେ? ୟାକୁ ତୁମେ କ'ଣ କରିବ ଦେଖ ପିଲାମାନେ, 9 ଟଙ୍କାକୁ ପଇସାରେ ପରିବର୍ତ୍ତନ କରିଦିଅ। 9 ଟଙ୍କା ସମାନ 900 ପଇସା। ଯେହେତୁ 1 ଟଙ୍କା ସମାନ 100 ପଇସା ହେଲେ 9 ଟଙ୍କା ସମାନ 900 ପଇସା। ତ 900 ପଇସା ଯୋଗ 33 ପଇସା ସମାନ କେତେ ହେବ? 933 ପଇସା। କେତୋଟି କଲମର ଦାମ? ତିନିଟି କଲମର ଦାମ ପିଲାମାନେ। ତିନିଟି କଲମର ଦାମ ଯଦି 933 ପଇସା ହେଲା, ପାଞ୍ଚଟି କଲମର ଦାମ କେତେ ହେବ ପିଲାମାନେ? ୟାକୁ ଗୁଣନ କରିଦିଅ, ୟାକୁ ଗୁଣନ କରିଦେବ ପିଲାମାନେ। ତ କେତେ ଯିବ? 5 ଗୁଣନ 933 ବିଭକ୍ତକ 3, 3 3 9, 3 1 3, 3 1 3। ଠିକ୍ ଅଛି। 5 1 5 ହେଲା, 5 1 5, 5 3 15, କେତେ ହେଲା? 1555 ପଇସା। ପାଞ୍ଚଟି କଲମର ଦାମ କେତେ ପିଲାମାନେ? ପାଞ୍ଚଟି କଲମର ଦାମ ହେଲା କେତେ? 1555 ପଇସା ହେଲା। ପରେ ଟଙ୍କାରେ ପରିବର୍ତ୍ତନ କରିବା ହେଲା। ଏବେ କ'ଣ କରିବା ଦେଖ, ଦୁଇଟି ପେନ୍ସିଲ୍ର ଦାମ କେତେ? 4 ଟଙ୍କା 80 ପଇସା। 4 ଟଙ୍କା ସମାନ 400 ପଇସା ଆଉ 88, 488 ପଇସା ହେଲା କେତେ ନା ଦୁଇଟି ଆମର ପେନସିଲ୍ର। ହେଲେ କ'ଣ କହିଛି? ପାଞ୍ଚଟି ପେନସିଲ୍ କହିଛି। ପାଞ୍ଚଟି ପେନସିଲ୍ର ଦାମ କେତେ ହେବ? ତ 5 ଗୁଣନ 488 ବିଭକ୍ତକ 2 କରିଦିଅ। 2 ଚଉ 8, 2 ଚଉ 8, 2 ଦୁଗୁଣେ 4। ୟାକୁ 5 ଦ୍ୱାରା ଗୁଣନ କରିଦିଅ। 5 ଚଉ 20, ଶୂନ ଲେଖିଦେଲ, 2 ରଖିଦେଲ ହାତରେ। 5 ଚଉ 20 ଯୋଗ ଆମର 2 ସମାନ 22, 2 ଲେଖିଦେଲ ହାତରେ, 2 ରଖିଦେଲ ହାତରେ ଆଉ 2 ଲେଖିଦେଲ ଏଠି। ଏବେ କ'ଣ କରିବ? 5 2 ଗୁଣେ 10, 2 14, 12 ହେବ ନା, ସରି, 5 ଗୁଣେ 10 2 12 ହେବ, ମାନେ 1220 ପଇସା। ଏଇଟା ହେଲା କେତେ ପିଲାମାନେ? 1220 ପଇସା। ଆଉ ସେଟା ହେଇଥିଲା କେତେ? ଆମର କଲମର ଦାମ କେତେ? ମାନେ 1555 ପଇସା। ଯୋଗ କରିଦିଅ ପିଲାମାନେ। 5 ଯୋଗ 0 5, 5 ଯୋଗ 2 ସମାନ 7, 5 ଯୋଗ 2 ସମାନ 7, ଆଉ 1 1 2, 2775 ପଇସା ହେଇଛି। 2775 ପଇସା ସମାନ କେତେ ଟଙ୍କା ମୋତେ ବାହାର କରିକି ଜଣେଇବ ସମସ୍ତେ। ଏଇଟା ତ ପାରିବ ନା କି ପାରିବନି? ସମସ୍ତେ ବାହାର କରିବ ହେଲା। ହଁ, ଠିକ୍ ଅଛି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି? ଗୋଟିଏ ବର୍ଗାକାର, ଗୋଟେ ସେକେଣ୍ଡ, ଗୋଟିଏ ବର୍ଗାକାର ପଡ଼ିଆର ଦୈର୍ଘ୍ୟ 50 ମିଟର। ମାନେ ଗୋଟେ ବର୍ଗାକାର ଭଳିଆ ପଡ଼ିଆ ଅଛି, ତାର ଗୋଟିଏ, ହଁ, ତାର ଦୈର୍ଘ୍ୟ ପିଲାମାନେ, ଗୋଟିଏ ବାହୁର ଦୈର୍ଘ୍ୟ ହେଲା କେତେ? 50 ମିଟର ପିଲାମାନେ। ପ୍ରଶ୍ନ କରୁଛି ପଡ଼ିଆରେ ବାଡ଼ ଘେରାଇବା ପାଇଁ, ବାଡ଼ ମାନେ ପାଚେରୀ, ପାଚେରୀ ଦେବା ପାଇଁ ମିଟର ପ୍ରତି ବା ପ୍ରତି ମିଟର ପାଇଁ, ପ୍ରତି 10 ମିଟର ପାଇଁ ପିଲାମାନେ, ପ୍ରତି ମିଟର ନୁହେଁ, ପ୍ରତି 10 ମିଟର ପାଇଁ 50 ଟଙ୍କା ଖର୍ଚ୍ଚ ହେଉଛି। ହେଲା, ତାହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ତ ବାଡ଼ କେଉଁଠି ଦେବ? ତାର ଚାରିପଟେ ଦେବ। ଚାରିପଟେ ମାନେ ତାର ପରିସୀମାରେ ବାଡ଼ ଦେବ। ଚାରି ବାହୁରେ ଦେବ ନା କି ଗୋଟେ ବାହୁରେ ଦେବ? ତା ଚାରିପଟେ ବାଡ଼ ଦେବ। ସେ ଚାରିପଟର ଦୂରତା କେତେ? ଗୋଟେ ବାହୁ ଯଦି 50 ମିଟର ହେଲା, ଆଉ ତିନିଟି ବାହୁ କେତେ ସମାନ ହେବେ ନା ସବୁ? ତ 50 ଗୁଣନ 4 କରିଦିଅ, ପରିସୀମା ଜାଣିଯିବ ପିଲାମାନେ। 5 ଚଉ 20, 4 0 0, 200 ମିଟର ହେବ ତାର ପରିସୀମା ପିଲାମାନେ। କାହାର ନା ସେ ବର୍ଗାକାର ପଡ଼ିଆର। ଏବେ କ'ଣ କରିବ ପିଲାମାନେ? କ'ଣ କହୁଛି ସେ? 200 ମିଟର ବାଡ଼ ଦେବ ନା, 10 ମିଟରକୁ କେତେ ଖର୍ଚ୍ଚ ହେଉଛି? 50 ଟଙ୍କା ଖର୍ଚ୍ଚ ହେଉଛି। ହେଲା, ହଁ କି ନାହିଁ? 10 ମିଟର ପାଇଁ ଯଦି 50 ଟଙ୍କା ଖର୍ଚ୍ଚ ହେଲା, ହେଲେ 200 ମିଟର ପାଇଁ କେତେ ଖର୍ଚ୍ଚ ହେବ ପିଲାମାନେ? ୟାକୁ ଗୁଣନ କରିବ, ୟାକୁ ହରଣ କରିଦେବ ପିଲାମାନେ। 200 ଗୁଣନ 50 ବିଭକ୍ତକ 10 କରିଦିଅ। 10 ଦୁଗୁଣେ 20, 10 ଶୂନ 0, 20 ଅଛି ପିଲାମାନେ, ଏଠି 50 ଅଛି। ଗୁଣନ କରିଦିଅ 20 ଆଉ 50କୁ। 5 ଦୁଇ ଗୁଣେ 10 ହେଲା, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ, ଆଉ ଦୁଇଟି ଶୂନ ବସାଇ ଦିଅ। 1000 ଟଙ୍କା ଖର୍ଚ୍ଚ ହେବ। କେଉଁଠି ଅଛି ପିଲାମାନେ ଦେଖ, ଅପସନ୍ ଏରେ ବିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ଯିବା ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ପ୍ରଶ୍ନ କହିଛି ପିଲାମାନେ, ଦେଖ 24ଟି ଦିଆସିଲି କାଠିରେ କେତୋଟି ସ୍ୱତନ୍ତ୍ର ଆୟତକ୍ଷେତ୍ର ପ୍ରସ୍ତୁତ କରାଯାଇପାରିବ? ଠିକ୍ ଅଛି, ବୁଝିହେଲା? ତ 24ଟି ଦିଆସିଲି କାଠି ଅଛି ପିଲାମାନେ, ଏମିତି ଏମିତି 24ଟି ଦିଆସିଲି କାଠି ଅଛି। ଠିକ୍ ଅଛି, ଏଇ 24ଟି ଦିଆସିଲି କାଠିରେ ତୁମେ କେତୋଟି ଆୟତକ୍ଷେତ୍ର ତିଆରି କରିପାରିବ? ଠିକ୍ ଅଛି। ଆରେ 24 ଜଣ ଗୋଟେ ଆୟତକ୍ଷେତ୍ର ପାଇଁ କେତେ ଦରକାର? ଚାରୋଟି ଦରକାର ନା, ଅଲଗା ଅଲଗା କରିବାକୁ ପଡ଼ିବ। ଗୋଟେରେ ଚାରୋଟି ବାହୁ ଦରକାର, ଗୋଟେରେ ଚାରୋଟି ବାହୁ ଦରକାର। ତ 24 ହରଣ 4 କରିଦିଅ, 424, 6ଟି ହେବ ପିଲାମାନେ, 6ଟି ହେବ। କେଉଁଠି ଅଛି? ଅପସନ୍ ସିରେ ଅଛି। କାମ ଖତମ ନାଇଁ କି? ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ଭାଇ ଭଉଣୀମାନେ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ପ୍ରଶ୍ନ ଆସିଛି ଦେଖ, ଗୋଟେ କାର୍ ଯାତ୍ରା ଆରମ୍ଭ କରିବା ପୂର୍ବରୁ ମିଟର କଣ୍ଟାରେ 678.3 କିଲୋମିଟର ଥିଲା। ଦେଖିଲା ଯେ ତା କାର୍ରେ କେତେ ଲେଖାଯାଇଛି ମିଟର? 678.3 କିଲୋମିଟର ଲେଖାଯାଇଛି। ଯାତ୍ରା ଶେଷରେ ମିଟର କଣ୍ଟା 913.5 କିଲୋମିଟର ଦର୍ଶାଇଲା। ତେବେ କାର୍ଟି କେତେ ଦୂରତା ଅତିକ୍ରମ କରିଛି? କ'ଣ କରିବ? ଆରେ କାଟିଦିଅ ଏଇଠାରୁ। ହଁ, ଯାତ୍ରା ଶେଷ ପରେ କେତେ ଦେଖାଯାଇଛି? 913.5। ବିୟୋଗ କରିଦିଅ ପିଲାମାନେ। ଆରମ୍ଭ କେତେ ହେଇଥିଲା? ନାଇଁ, 678.3। ପିଲାମାନେ କାଟିଦିଅ ଏକୁ। 5ରୁ, ହଁ, 5ରୁ 3 ଗଲେ, 3 ଗଲେ କେତେ ପିଲାମାନେ? 2। ତାପରେ ଦଶମିକ ଦେଇଦିଅ। 3ରୁ 8 ଯିବନି ପିଲାମାନେ, 3ରୁ 8 ଯିବନି। ଏଠି ଆଣ 1, 13 ହେଲା। 13ରୁ 8 ଗଲେ କେତେ ପିଲାମାନେ? ନାଇଁ, 5। ଏଠି କେତେ ଅଛି? 0 ଅଛି। ଏଠି ଆଣ 1, ଏଠି 10 ହେଲା। 10ରୁ 7 ଗଲେ 3। ଏଠି କେତେ ଅଛି ପିଲାମାନେ? 8 ଅଛି। 8ରୁ 6 ଗଲେ 2। 235.2 କିଲୋମିଟର। 235.2 କିଲୋମିଟର କେଉଁଠି ଅଛି ପିଲାମାନେ? ଅପସନ୍ ଡିରେ ଅଛି। ତୁମେ କେବଳ ଗୋଟେ ଗୋଟେ ଲାଇକ୍ କର ଧନ ମାନେ, ବେଶ, ବାକି ମୋ ଉପରେ ଛାଡ଼ିଦିଅ। ଆଉ ହଁ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ। ଠିକ୍ ଅଛି? ପ୍ରତ୍ୟେକ ଦିନ ଆମେ ଗଣିତର କ୍ଲାସ୍ କରିବୁ, ମାନସାଙ୍କର କ୍ଲାସ୍ କରିବୁ ଏବଂ ଇଂରାଜୀର କ୍ଲାସ୍ କରିବୁ। ଆସନ୍ତାକାଲି ସକାଳ 7:30ରେ ଗଣିତର ଆଉ ଗୋଟେ ଜବରଦସ୍ତ ପ୍ରାକ୍ଟିସ୍ ସେଟ୍ ନେଇକି ଆସିଛୁ ପିଲାମାନେ। ଆସନ୍ତାକାଲି ଭୁଲିବନି, ଆସନ୍ତାକାଲି ସକାଳ 8:30ରେ, ସରି, 7:30ରେ ଆଉ ଗୋଟେ ଜବରଦସ୍ତ ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ। ଗଣିତର ବଛା ବଛା ପ୍ରଶ୍ନ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଅଛି ପିଲାମାନେ। ଠିକ୍ ଅଛି।
ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରଶ୍ନ କହୁଛି ଯେ ଗୋଟିଏ ଟ୍ରେନ୍ ପାଟନାରୁ ସକାଳ 8ଟା 25 ମିନିଟ୍ରୁ ବାହାରି ପିଲାମାନେ ସେହିଦିନ ଅପରାହ୍ନ 7ଟା 35ରେ ମୁମ୍ବାଇରେ ପହଞ୍ଚିଲା। ତେବେ ଟ୍ରେନ୍ଟି ଯାତ୍ରା କରିବା ପାଇଁ କେତେ ସମୟ ନେଲା ପିଲାମାନେ? ପିଲାମାନେ ଜାଣିଛ, ସକାଳ 8ଟା 25 ହେଉଛି ପିଲାମାନେ ଏମ୍। ଆମେ ଜାଣିଛେ ରାତି 12ଟାରୁ ଦିନ 12ଟାକୁ ଆମେ ଏମ୍ କହିଥାଉ। ତ ସକାଳ 8ଟା 25 କ'ଣ ଅଟେ? ଏମ୍ ହେବ। 8ଟା 25 ଏମ୍ ଲେଖିଦିଅ ପିଲାମାନେ। ଯାତ୍ରା ଯେତେବେଳେ ଶେଷ ହେଉଛି ବା ଟ୍ରେନ୍ଟି ଯେତେବେଳେ ମାନେ କ'ଣ କି ଆମର ମୁମ୍ବାଇରେ ପହଞ୍ଚୁଛି, ସମୟ କେତେ ହେଇଛି ନା ଅପରାହ୍ନ ଦେଖିଛି, ଅପରାହ୍ନ ପିଲାମାନେ, ଅପରାହ୍ନ 7ଟା 35, ଅର୍ଥାତ୍ ସନ୍ଧ୍ୟା 7ଟା 35ରେ ପହଞ୍ଚିଛି। ତ ସନ୍ଧ୍ୟା 7ଟା 35 ଏମ୍ ହେବ ନା PM ହେବ ପିଲାମାନେ କହିଦିଅ? ଏମ୍ ହେବ କି PM ହେବ ପିଲାମାନେ? ନାଇଁ, ଅପରାହ୍ନ 7ଟା 35ଟା PM ହେବ ପିଲାମାନେ। ତ 7ଟା 35 PM ଲେଖିଦିଅ। ଲେଖିଦେଲ, ଏଇଟା ଏମ୍ ଅଟେ, ଏଇଟା PM ଅଟେ ପିଲାମାନେ। ତୁମେ କ'ଣ କରିବ? ଯଦି ଆମେ ସମୟ ବ୍ୟବଧାନ ବାହାର କରିବା, ସମୟର ଅନ୍ତରଫଳ ପାର୍ଥକ୍ୟ ବାହାର କରିବା, କେତେ ସମୟ ହେଉଛି, ଆରମ୍ଭ ସମୟରୁ ଶେଷ ସମୟ କେତେ ସମୟ ହେଉଛି, ଯଦି ଏଇଟା ବାହାର କରିବ, ତୁମେ କ'ଣ କରିବ? ଏମ୍ ଆରମ୍ଭ ସମୟକୁ ଏମ୍ କି PMରେ ଅଛି ବାହାର କରିବାକୁ ପଡ଼ିବ ଏବଂ ଶେଷ ସମୟ, ଯାତ୍ରାର ଶେଷ ସମୟ ଏମ୍ ଅଛି ନା PM ଅଛି ସେଟା ବାହାର କରିବାକୁ ପଡ଼ିବ। ଯଦି ଏମ୍ PM ଅଲଗା ଅଲଗା ଆସୁଛି, ଆରମ୍ଭ ସମୟ ଶେଷ ସମୟ, ତୁମେ କ'ଣ କରିବ? ଏଇ ଶେଷ ସମୟରେ 12 ଘଣ୍ଟା 0 ମିନିଟ୍ ଯୋଗ କରିବ। ଯଦି ଏମ୍ ଆଉ PM ଅଲଗା ଅଲଗା ଅଛି, ତ ଏଠି 12 ଘଣ୍ଟା 0 ମିନିଟ୍ ଯୋଗ କରିଦିଅ ପିଲାମାନେ। କେଉଁଠି ଯୋଗ କରିବ? 7ଟା 35ରେ। 7ଟା 35ରେ ଯଦି 12 ଘଣ୍ଟା 0 ମିନିଟ୍ ଯୋଗ କରିବ, କେତେ ହେବ ପିଲାମାନେ? ନା 19ଟା 35 ହେଇଯିବ। 19ଟା 35 ହେଇଗଲା ପିଲାମାନେ। ଏବେ କ'ଣ କରିବ? ଆରମ୍ଭ ସମୟକୁ ତୁମେ କାଟିଦିଅ। ଆରମ୍ଭ ସମୟ କେତେ ନା 8ଟା 25। 35 ମିନିଟ୍ରୁ 25 ମିନିଟ୍ ଗଲେ କେତେ ପିଲାମାନେ? 10 ମିନିଟ୍। ଆଉ 19 ଘଣ୍ଟାରୁ 8 ଘଣ୍ଟା ଚାଲିଗଲେ କେତେ ପିଲାମାନେ? 11 ଘଣ୍ଟା। 11 ଘଣ୍ଟା 10 ମିନିଟ୍ କେଉଁଠି ଅଛି ପିଲାମାନେ? ଅପସନ୍। ବୁଝି ହେଉଛି? ବୁଝି ହେଉଛି ହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଧନ ମାନେ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସୁଛି ଦେଖ, ସମଗତିରେ ଯାଉଥିବା ଏକ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 75 କିଲୋମିଟର ହେଲେ ଟ୍ରେନ୍ଟି 350 କିଲୋମିଟର ଯାତ୍ରା କରିବା ପାଇଁ କେତେ ସମୟ ନେବ ପିଲାମାନେ? ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହୁଛି ଯେ ଦେଖ, 75 ଘଣ୍ଟା ପ୍ରତି କହିଛି ନା, ମାନେ ଘଣ୍ଟା ପ୍ରତି ମାନେ କ'ଣ? ଏକ ଘଣ୍ଟାରେ, ଏକ ଘଣ୍ଟାରେ କେତେ ଯାଉଛି? 75 କିଲୋମିଟର ଯାଉଛି ପିଲାମାନେ। ବା 75 କିଲୋମିଟର ଯିବା ପାଇଁ କେତେ ସମୟ ନେଉଛି ଟ୍ରେନ୍ଟି? 1 ଘଣ୍ଟା ସମୟ ନେଉଛି। ପ୍ରଶ୍ନ ପଚାରିଛି 350 କିଲୋମିଟର ଯିବା ପାଇଁ, 350 କିଲୋମିଟର ଯିବା ପାଇଁ କେତେ ସମୟ ନେବ? 350 ଗୁଣନ 1 କରିଦିଅ, ହରଣ 75 କରିଦେବ ପିଲାମାନେ। ତ 350 ଗୁଣନ 1 ବିଭକ୍ତକ 75 କରିଦିଅ। 25 ଦ୍ୱାରା କଟିଯିବ ପିଲାମାନେ। 25 ତିରି 75 ଆଉ 25 1 25 ପିଲାମାନେ, ଠିକ୍ ଅଛି। ଆଉ 25 ଚଉ 100। କେତେ ଯିବ ଦେଖ ପିଲାମାନେ। ଆଚ୍ଛା, ଛିଣିବନି ନା? ଠିକ୍ ଅଛି। ତୁମେ କ'ଣ କରିବ ଦେଖ, ୟାକୁ ତୁମେ ଘଣ୍ଟାରେ ପ୍ରକାଶ କରିଦିଅ, ସରି ମିନିଟ୍। ଏ ଘଣ୍ଟାକୁ ତୁମେ ଏ ଘଣ୍ଟାକୁ ମିନିଟ୍ରେ ପ୍ରକାଶ କରିଦିଅ ପିଲାମାନେ। 1 ଘଣ୍ଟା ସମାନ କେତେ ନା 60 ମିନିଟ୍। ଏବେ ବାହାରିବ ଦେଖ ପିଲାମାନେ, 75 କିଲୋମିଟର ଯିବା ପାଇଁ କେତେ ସମୟ ନେଉଛି? 60 ମିନିଟ୍ ସମୟ ନେଉଛି। ହେଲା, ହେଲେ 350 କିଲୋମିଟର ଯିବା ପାଇଁ କେତେ ସମୟ ନେବ? ଏଇଟା ତ କଥା ପିଲାମାନେ। ତ 350 ଗୁଣନ 60 କରିଦିଅ, ହରଣ 75 କରିଦେବ ପିଲାମାନେ। 75 କରିଦେବ, କେଉଁ ଦ୍ୱାରା କଟିଯିବ? 15 ଦ୍ୱାରା କଟିଯିବ। ଦେଖ, 15 ଚଉ 60, 15 ପଞ୍ଚା 75। ଏବେ ଆସିଯିବ ପିଲାମାନେ। 5 ସତା 35, 5 ଶୂନ 0, 70 ଗୁଣନ 4 କରିଦିଅ ପିଲାମାନେ। 7 ଚଉ 28, ଆଉ ଗୋଟେ ଶୂନ ଅଛି ଏଠି, ଶୂନଟେ ବସାଇ ଦିଅ। 280 ମିନିଟ୍ ନେବ ସମୟ। 350 କିଲୋମିଟର ଯିବା ପାଇଁ 280 ମିନିଟ୍ ସମୟ ନେବ। ଏବେ କହିଲ ପିଲାମାନେ, 280 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍?
280 ହରଣ 60 କରିଦିଅ। 60 ଚଉ କେତେ ଯିବ? 240 ନା? 280ରୁ 240, 280ରୁ 240 ଗଲେ କେତେ? 40। ଏଇଟା ହେବ ମିନିଟ୍, ଏଇଟା ହେବ ଘଣ୍ଟା। 4 ଘଣ୍ଟା 40 ମିନିଟ୍ ସମୟ ନେବ। କେଉଁଠି ଅଛି? ଖତମ। ବୁଝିହେଲା? ଆଉ ଗୋଟେ ପ୍ରଶ୍ନ ପିଲାମାନେ, ଆଉ ଦୁଇଟା ପ୍ରଶ୍ନ ଅଛି, ମୁଁ ଗୋଟେ ସମାଧାନ କରୁଛି, ଆଉ ଗୋଟେ ତୁମେ ନିଜେ ସମାଧାନ କରିବ। 1 ଲକ୍ଷ ସମାନ ଡେସ୍ ହଜାର ପିଲାମାନେ। 1 ଲକ୍ଷ ସମାନ କେତେ ହଜାର ହେବ ପିଲାମାନେ? 1 ଲକ୍ଷ, 1 ଲକ୍ଷ ସମାନ ଲେଖିଦିଅ 1 ଲକ୍ଷ। 1 ଲକ୍ଷରେ କେତେଟା ଶୂନ? 5ଟି ଶୂନ ପିଲାମାନେ। ହରଣ କେତେ ହଜାର କହିଛି ତ ହରଣ ହଜାରେ କରିଦିଅ। ହଜାରରେ 3ଟି ଶୂନ, ୟାର 3 ଶୂନ, 3ଟି ଶୂନ କଟିଗଲା, ୟାର 3ଟି ଶୂନ କଟିଗଲା, କେତେ ବୋଲିଲା? 100। ମାନେ 1 ଲକ୍ଷ ସମାନ 100,000 ଏଠି ଲେଖିଦେବ। ଏଇ ପ୍ରଶ୍ନ ମୁଁ ତୁମକୁ ଦେବି ପିଲାମାନେ, ଠିକ୍ ଅଛି? ଏଇ ପ୍ରଶ୍ନ ମୁଁ ତୁମକୁ ଦେଲି। ଏଇ ପ୍ରଶ୍ନର ସମାଧାନ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ହଁ, ଆଜିର ସେସନ୍ଟି କେମିତି ଲାଗିଲା ତାହା ମଧ୍ୟ ଜଣାଇବ। ଆଉ ହଁ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଜାଣି ରଖ, ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ରେ ଲାଇଭ୍ କ୍ଲାସ୍ କରାଯାଉଛି, ଠିକ୍ ଅଛି? ତ ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି? ତ ପିଲାମାନେ ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ସକାଳ 7:30ରେ ପିଲାମାନେ, ଠିକ୍ ଅଛି? ରହିଲି, ଜୟ ଜଗନ୍ନାଥ।